ମାନ୍ୟବର ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ନୂଆ ସୋମେଶ୍ୱର ଗ୍ରାମଠାରୁ ଅଠାବାଟିଆ ଏବଂ ବାରଘରିଆ ସାହି ସମେତ ନରେନ୍ଦ୍ରପୁର ଗ୍ରାମର 14 ଗୁଣ୍ଡ ବଡ଼ ପୋଖରୀ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ଠିକାଦାର, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରମୋଦ ରାଉତରାୟ ଏବଂ ଦୁଇ ଗୋଟି ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ ସମିତି ସଭ୍ୟା ଉପସ୍ଥିତ ରହିଥିଲେ। ନରେନ୍ଦ୍ରପୁର ବିଜେଡି ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରମଣି ଜେନା ଏବଂ ତାଙ୍କ ସହିତ ଦୁଇ ଗୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଯୋଗଦାନ କରିଥିଲେ।
PM Joshi road PWD Alagum to Baragharia Sahi Athabatia ଯେଉଁ ରାସ୍ତା କିଛି ପ୍ରାଇଭେଟ୍ ଲ୍ୟାଣ୍ଡ ଥିବା ହେତୁ ସେ ଯାହାକି ରାସ୍ତା ପାଇଁ ଏକ ଅବଷ୍ଟାକଲ ହେଇଥିଲା। ଆଜି ସମୂହ ବାରଘରିଆ ସାହି ଏବଂ ଆଠବାଟିଆ ଗାଁର ଏବଂ ବୁଧେଇ ସାହି, ତତ୍ପରେ ଘାସି ଭବାନୀପୁର ଏବଂ ନରେନ୍ଦ୍ରପୁର ସେଠି ସାହିର ସମସ୍ତ ଲୋକମାନେ ଆଜି ଉପସ୍ଥିତ ହୋଇ ବିଭାଗୀୟ ଆମର ଅଧୀକ୍ଷଣ ଯନ୍ତ୍ରୀ ଏବଂ SDO, JE ସମସ୍ତଙ୍କୁ ମୁଁ ଆଜି ଡାକିଥିଲି। ଆସିଲା ପରେ ଆଜି ନିର୍ଣ୍ଣାୟକ ହେଲା ଏବଂ ଏ ରାସ୍ତାଟି କମ୍ପ୍ଲିଟ୍ ହେବା ପାଇଁ ଖୁବ୍ ଶୀଘ୍ର ଆମେ ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଦ୍ୱାରା ମଞ୍ଜୁର କରାଯିବ। ମଞ୍ଜୁର କଲା ପରେ ଆସନ୍ତା ବର୍ଷ ନଭେମ୍ବର ମାସରୁ, ଇଏ ଚଳିତ ବର୍ଷ ନଭେମ୍ବର ମାସରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।